କହିବି ପଛରେ, ଏବେ ଲାଇଭ୍ରେ ଅଛି ତ କହିପାରିବିନି।
Stop it. Get some help.
Hello, hi, namaste, welcome back to Afun का YouTube channel What's the Next Topic। ତ ଫିଲହାଲ ଯେଉଁ ସରିଯାଇଛି, ଯେଉଁମାନେ ଓଡ଼ିଶାର ଭ୍ୟୁଅର୍ସ ସେମାନେ ରଜ କ'ଣ ଭଲସେ ଜାଣିଥିବ। ଯେଉଁମାନେ ଆଉଟ୍ ଅଫ୍ ଓଡ଼ିଶା ହୁଏତ ସେମାନେ ଟିକେ ଟିକେ ଜାଣିଥିବ। ରଜ ହେଉଛି ଓଡ଼ିଶାର ସବୁଠୁ, ମାନେ ଓଡ଼ିଶାର ଗର୍ଲସମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ପର୍ବ ଗୋଟେ। ସେମାନେ ପୁରା ସଜବାଜ ହେଇ ଦୋଳି ଫୋଳି ଖେଳ ହୁଏ। ଧୀରେ ଧୀରେ ସଂସ୍କୃତି ବୁଡ଼ି ବୁଡ଼ି ଆସୁଛି। ମୁଁ ନିଜେ ଫିଲ୍ କରିଛି, ଆମ ଗାଁରେ ପ୍ରିଭିୟସ୍ରୁ ବହୁତ ସାରା ଦୋଳି ଲାଗୁଥିଲା, ଛକମାନଙ୍କରେ ବହୁତ ସାରା ଗହଳି ହେଉଥିଲା। ରଜ ପାନ, ପୋଡ଼ପିଠା ଏସବୁର ମଜା ପୁରା ଅଲଗା ଥିଲା। ଧୀରେ ଧୀରେ ସଂସ୍କୃତି ବୁଡ଼ି ଆସିଲାଣି। ଆଉ ତା ସହିତ ଏଇ ଲକଡାଉନ୍ ତ ପୁରା ସବୁ ବନ୍ଦ, ତ କହିବାକୁ ଗଲେ ୱାନ୍ ଟାଇପ୍ ଅଫ୍ ରଜ ନାହିଁ। ଆଉ କେଉଁମାନେ ରଜ ସେଲିବ୍ରେସନ୍ କେମିତି କରିଛ, କମେଣ୍ଟ ସେକ୍ସନରେ ଜଣା। ରଜ କେମିତି ସେଲିବ୍ରେଟ୍ ହେଇଛି ଘରେ? ଅବଭିୟସଲି ସମସ୍ତେ ସେଲିବ୍ରେଟ୍ କରିଥିବ, ସେଫଲି ସେଲିବ୍ରେଟ୍ କରିଥିବ ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓସ୍କୁ ଆଗକୁ ନେବା। ଆକ୍ଚୁଆଲି ଆଜିର ଭିଡ଼ିଓସଟା ବ୍ଲଗ୍ସ କମ୍ ରୋଷ୍ଟିଂ ଟିକେ ରହିବ। ଆଜିର ଭିଡ଼ିଓସରେ ଟିକେ ରୋଷ୍ଟ ରହିବ। ଯେଉଁମାନଙ୍କୁ ଖରାପ ଲାଗିବ, ଅବଭିୟସଲି ମୁଁ କିଛି କରିପାରିବିନି।
कौन है ये लोग? कहां से आते हैं ये?
ଦୟାକରି କାନରେ ତୁଳା ଦେଇଦିଅ ଯଦି ଖରାପ ଲାଗେ। ତ ଆକ୍ଚୁଆଲି ମୁଁ ପର୍ଟିକୁଲାରଲି ଇଣ୍ଡିକେଟ୍ କରି କାହାକୁ କହିବିନି, ବାକି ଲାଗୁଛି କିଛି ଜଣଙ୍କୁ ଖରାପ ଲାଗିବ, ଦୟାକରି ସେଥିପାଇଁ କ୍ଷମା କରିଦେବ। ଯଦି ନ ଶୁଣିବାର ଅଛି, କାନ ଟିକେ ତୁଳା ଦେଇଦେବ ସେଇ ଟାଇମ୍ରେ। ବାକି ଭିଡ଼ିଓସଟା ଇଣ୍ଟରେଷ୍ଟିଂ ଲାଗିବ ଆଶା କରୁଛି। ଭିଡ଼ିଓସଟାକୁ କମ୍ପ୍ଲିଟ୍ ଯାଏ ଦେଖିବ ପ୍ଲିଜ୍।
ଇଣ୍ଟରେଷ୍ଟିଂ କଥା।
ଖାଇଛୁ କଣ?
ସ୍କୁଲ କଥା।
ଖାଇଛୁ କଣ?
ଭାତ, ଡାଲି, ଶାଗ ଭଜା, ପୋଟଳ ଆଳୁ କଷା, ତାପରେ ସାଲାଡ। ଆମର ତ ଗରିବ ଘର କଥା, ଆଉ ଆମେ କଣ କରିବୁ?
ହଉ, ସତ କଥା କହିଲୁ। ଦୁନିଆରେ ଯେତେ ଗରିବ ସବୁ ମରିଥିଲେ, ତମର ସେତେ ଜନ୍ମ ହେଇଥିଲେ ତମ ଘର ଲୋକ ସମସ୍ତେ।
ବାସ୍ ବାସ୍।
ଏ ଛୁଆଟା କିଏ? କିଏ ଏଇ ଛୁଆଟା? ତୁ ଯିବୁ ବୁଲିବାକୁ? ଯିବୁ ବୁଲିବାକୁ? ତ ଫ୍ରେଣ୍ଡ, ଷ୍ଟିଲ୍ ଗୋଟେ ଜିନିଷ ନୋଟିସ୍ କରିଲେଣି ନା କରିନାହାନ୍ତି? ଯଦି ନୋଟିସ୍ କରିଛନ୍ତି, ତାହେଲେ କମେଣ୍ଟସରେ କୁହ। ଯଦି ନୋଟିସ୍ କରିନ, ତାହେଲେ ମୁଁ ଲାଷ୍ଟକୁ କହିବି। ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖ। କିଛିଟା ଗୋଟେ ଚେଞ୍ଜେସ୍ ଅଛି, ମୁଁ ଲାଷ୍ଟକୁ କହିବି ଆଉ ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖ, ତାହେଲେ ଜାଣିପାରିବ। ତ ଫ୍ରେଣ୍ଡସ୍, ଷ୍ଟିଲ୍ ଆମେ କଥା ହେଉଥିଲେ, ଆକ୍ଚୁଆଲି ଯେଉଁମାନେ ଇନଷ୍ଟାଗ୍ରାମ ଖୋଲିଛନ୍ତି ଆଉ ରିସେଣ୍ଟଲି ଏବେ ଗୋଟେ ନୂଆ, ମୁଁ ବହୁତ ଦିନ ହେଲା ଟ୍ରେଣ୍ଡ ଦେଖୁଛି, ଅଫିସିଆଲ ଅମକେଇ, ଅଫିସିଆଲ ସମକେଇ। ଭାଇମାନେ, ମୋତେ ଦୟାକରି ଟିକେ କୁହ, ତୁମର ଅଫିସଟା ଆକ୍ଚୁଆଲି କୋଉଠି? ମୁଁ ଟିକେ ବୁଲିବାକୁ ଯାଆନ୍ତି। ସବୁଠାରୁ ପୁରା ଅଫିସିଆଲ ଅଫିସିଆଲ ପକଉଛ, ମାନେ ସେଟାକୁ ବି ମୁଁ ଭାବୁଛି ଗୋଟେ ୱାର୍କ ସେକ୍ସନ କରିଦେଲଣି କି କ'ଣ? ମାନେ ସେଟାକୁ ୱାନ୍ ଟାଇପ୍ ଅଫ୍, ଭାଇ, କ୍ୟାମେରା ଗଳି ପଡ଼ିଲା, ସରି। ସେଇଟାକୁ ବି ତୁମେ ତୁମର ଅଫିସ ବନେଇଦେଲଣି, ମଜା ଲାଗୁଛି। ଆକ୍ଚୁଆଲି ମୁଁ ଏଇଟା ସେଇମାନଙ୍କୁ କହୁଛି ଯେଉଁମାନେ, କିଛି ଲୋକ ଅଛନ୍ତି ଯେଉଁମାନେ କି କ'ଣ କରୁଛନ୍ତି ନା, ଇନଷ୍ଟାଗ୍ରାମର ପବ୍ଲିକ୍ ଫିଗର ଆଉ ସେଲିବ୍ରିଟି। ଭାଇ, ତୁମେମାନେ ଲାଇଭ୍ ଆସ, ଭଲ କଥା, ଲାଇଭ୍ ଆସ। ବାକି ଲାଇଭ୍ ଆସିକି ଯେ ତୁମେ ତୁମ ଘର ବିଷୟରେ, ଦୁଇ ଜଣ ତିନି ଜଣ ପଳେଇ ଆସୁଛ, ତୁମେ ତୁମ ଘର ବିଷୟରେ ଗପି ଚାଲିଛ, ସେଇଟା କେତେ ଦୂର ଠିକ୍? ତୁମେ ଲାଇଭ୍ ଯଦି ତୁମ ଘର ବିଷୟରେ କଥା ହେବାର ଅଛି, ତୁମ ପର୍ସନାଲ୍ ଟପିକ୍ କଥା ହେବାର ଅଛି, ତ ତୁମେ ଗ୍ରୁପ୍ ଭିଡ଼ିଓସ୍ କଲ୍ କର। ଗ୍ରୁପ୍ ଭିଡ଼ିଓ କଲ୍ରେ ତୁମେ କଥା ହୁଅ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ତୁମେ ସୋସିଆଲ୍ ମିଡ଼ିଆରେ ଲାଇଭ୍ ଆସିକି ସେ କ'ଣ କରୁଛି, ଆରେ ତୁ କେଉଁଠି ଆସିଛୁ, କ'ଣ କରୁଛୁ, ଖାଇଛୁ, କ'ଣ ଖାଇଛୁ, କ'ଣ ନାହିଁ, ଆଜି କ'ଣ ସେଲିବ୍ରେଟ୍ ହେଲା, ଏଇ ଯେଉଁଟା ଗପ ଗପୁଛୁ, ସେଟା କେତେ ଦୂର ଠିକ୍ ଆଉ କେତେ ଦୂର ଇଏ, ସେଇଟା ମୁଁ ଜାଣିପାରୁନି। ହଁ, ଆଉ ଯେଉଁ ଯଦି ତୁମର ସେମିତି ପର୍ସନାଲ୍ କଥା ହେବାର ଅଛି, ତ ଭାଇ, ତମେ ଦରକାର ନାହିଁ ତମେ ଇନଷ୍ଟାଗ୍ରାମରେ ଲାଇଭ୍ ଆସ। କେହି ତୁମର ମାନେ ତୁମେ ଗୋଟେ ପବ୍ଲିକ୍ ଫିଗର, ତୁମର କିଛି ଫ୍ୟାନ୍ ଫଲୋଅର୍ ଅଛନ୍ତି, ଯେଉଁମାନେ ତୁମେ ଲାଇଭ୍ ଆସିଲେ ସେମାନେ ତୁମକୁ କିଛି କମେଣ୍ଟସ୍ କରୁଛନ୍ତି, ତ ତୁମେ ତାର ରିପ୍ଲାଏ ଦିଅ, ନା କି ତୁମେ ତୁମ ନିଜ ବିଷୟରେ କଥା ଗପି ଚାଲ। ଏଇଟା ବହୁତ ବଡ଼ ଭୁଲ ଭାଇ। ସେମାନେ ତୁମ ଗପ ଶୁଣିବାକୁ ନାହାନ୍ତି, ସେମାନେ ତୁମକୁ ରେସପେକ୍ଟ କରନ୍ତି, ସେମାନେ ତୁମକୁ ଭଲ ପାଆନ୍ତି। ତ ତୁମେ ସେଇମାନଙ୍କ ବିଷୟରେ କଥା ହୁଅ। ସେମାନେ ଯଦି କିଛି କୋଶ୍ଚିନ୍ ପଚାରୁଛନ୍ତି, ତାର ଆନ୍ସର ଦିଅ। ଆଉ ତୁମର ଯଦି ଗ୍ରୁପ୍ ଡିସ୍କସନ୍ କରିବାର ଅଛି, ଦୟାକରି ହ୍ୱାଟ୍ସଅପ୍ ଭିଡ଼ିଓସ୍ କଲ୍ କର କି ଅଦରୱାଇଜ୍ ଯେଉଁଥିରେ ବି ହଉ, ତୁମେ ଭିଡ଼ିଓସ୍ କଲ୍ କରେ ତୁମେ କଥା ହୁଅ। ସୋସିଆଲ ମିଡ଼ିଆରେ ଆସିବା କିଛି ଆବଶ୍ୟକ ନାହିଁ କି ପବ୍ଲିକରେ ଆସିକି ତୁମେ ନିଜ ବିଷୟରେ ଡିସ୍କସନ୍ କରିବା କିଛି ଆବଶ୍ୟକ ନାହିଁ। ଦେଖ, ଗୋଟେ ଏକ୍ଜାମ୍ପଲ୍, ଏ ଭିଡ଼ିଓସଟାକୁ ଦେଖ, ଦେନ୍ ଜାଣିପାରିବ।
ସତରେ କହୁନ, ଆସୁନି କହୁନି, ୟା ଭିତରେ ଗୋଟେ କୋଉଦିନ ଆସେ।
ମୁଁ କଣ କରିବି କହୁନୁ ନୋଟିକି?
ସେ କ୍ୟାମେରା ନୋଟି ନ ଆସୁ, ନୋଟି ନ ଆସୁ।
ମୁଁ ସାଇକେଲ।
ଓ ହଉ, ଚାଲି।
ଗାଡି ସିନା ପଳେଇଥାନ୍ତି ଗାଡି।
ତମେ ତିନି ଚାରି ଜଣଙ୍କର କାହାର ବି ନାହିଁ?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଅଛି ଯେ ବସେଇକି ନବ ମତେ କିଏ?
माँ, मुझे कुछ दिखाई नहीं दे रहा माँ।
ତୁ
ହୁଁ।
ये जो पिटा है ना, ये मैं नहीं हूं, ये मेरे जैसा दिखने वाला एक बंदा है।
ବୋରିଂ ବୋରିଂ ଲାଗୁଥିଲା। ଏକା ଏକା ତ ମୁଁ ତମ ଲାଇଭ୍ ଆସିପାରିବିନି।
ସେ ଟୋକିକି ଡାକିଲି, ସେ ଟୋକି କଣ ଶୁଣୁଛି, ଆସୁନି ପରା।
ଇଏ ନାହିଁ, ବର୍ଷା ନାହିଁ।
ସିଏ ଆସିବନି ଲାଇଭ୍। ଥିଲେ ବି ସେ ଆସିବନି, କାଟିଦବ।
इसीलिए समझ रहे हो, समझ रहे हो आप, समझ रहे हो ना?
ଭିଡ଼ିଓସରେ ଯେଉଁମାନଙ୍କୁ ମୁଁ ରୋଷ୍ଟିଂ କରିଛି, ଯେଉଁ ଦୁଇ ଜଣ କଥା ହେଉଥିଲେ, ସେମାନଙ୍କ ଫେସ୍କୁ ମୁଁ ଏଇଥିପାଇଁ ହାଇଡ଼୍ କରିଛି, ୱାନ୍ ଅଫ୍ my, ସେମାନେ ମୋ ଫେଭରାଇଟ୍, ମାନେ ସେମାନଙ୍କୁ ମୁଁ ଇନଷ୍ଟାରେ ଫଲୋ କରିଛି ଆଉ ସେମାନେ ମୋର, ତା ଭିତରୁ ଜଣେ ମୋର କ୍ଲୋଜ୍ ଫ୍ରେଣ୍ଡ। ବାକି ମୁଁ ପର୍ଟିକୁଲାରଲି ଇଣ୍ଡିକେଟ୍ କରିକି ତାକୁ କହିନି। ଏଇଟା ସମସ୍ତଙ୍କ ପାଇଁ ହେଇଛି ଭିଡ଼ିଓସଟା, ଦୟାକରି କ୍ଷମା କରିଦେବ ତୁମେ ଯଦି ଭିଡ଼ିଓସଟା ଦେଖ। ତ ଆକ୍ଚୁଆଲି ମୁଁ ଏଇଟା କହିବାକୁ ଚାହୁଁଛି କି ଯଦି ତୁମେ ଇନଷ୍ଟାରେ ଆସୁଛ, ମୁଁ ଯେମିତି କହିଲି, ତୁମେ ଆଟଲିଷ୍ଟ ତୁମ ଫ୍ୟାନ୍ ଫଲୋଅର୍ସ ମାନଙ୍କର କମେଣ୍ଟସ୍ ପଢ଼ାଅ ଏବଂ ତାର ଆନ୍ସର୍ ଦିଅ ପ୍ଲିଜ୍। ଏଇଟା ହିଁ ବେଟର୍ ହେବ ମୁଁ ଭାବୁଛି। ଭିଡ଼ିଓସଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓସ୍ ଅନସବସ୍କ୍ରାଇବ୍ ବାଲା ଭ୍ୟୁଅର୍ସ କିଛି ଅଛନ୍ତି, ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଭିଡ଼ିଓସଟାକୁ ସବସ୍କ୍ରାଇବ୍ କରନ୍ତୁ। Till now, bye, meet ହେବ ନେକ୍ସଟ ବାଲା ବ୍ଲଗ୍ସରେ।